ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଦିନିଆ ଜିଲ୍ଲା ମହୋତ୍ସବ ଭଦ୍ରାୟନୀ ଓ ପଲିଶ୍ରୀ ମେଳା ନେହେରୁ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବ ଓ ପଲିଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ପରେ ସେଠାରେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀ ଦାସଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ, ଏସ୍ପି ଯୋଗ ଦେଇଥିଲେ। ତେବେ ତ୍ୟାଗର ମାଟି ଭଦ୍ରକରେ ଭଦ୍ରକ ଜିଲ୍ଲା ମହୋତ୍ସବ ଆୟୋଜନ କରାଯାଇ ଲୋକଙ୍କ ମଧ୍ୟରେ ନୂଆ ଭାବନା ଓ ଉତ୍ସାହ ସୃଷ୍ଟି କରାଯାଇଥିବା ଅତିଥିମାନେ କହିଥିଲେ। ଏହି ଉତ୍ସବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀ ଦାମୀ କଳାକାରମାନେ ଆସି ନାଚ ଓ ଗୀତ ପରିବେଷଣ କରିବେ ବୋଲି। ସେହିପରି ପଲିଶ୍ରୀ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଷ୍ଟଲ୍ ପକାଯାଇଛି। ତେଣୁ ଲୋକମାନେ ଏହି ଉତ୍ସବ ମେଳା ବୁଲି ଭରପୁର ଆନନ୍ଦ ଉଠାଇବା ପାଇଁ ଅତିଥିମାନେ କହିଥିଲେ।
ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟନୀ 2023କୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। 5 ଦିନ ଧରି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର ଭାବରେ ହେବ। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ବ୍ୟାପକ ଆୟୋଜନ କରିଛନ୍ତି ଏବଂ ଯେଉଁପରି ଭାବରେ ଅନେକ ଷ୍ଟଲ୍ ଦେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ, ଏଗ୍ରିକଲଚର ପାଇଁ, ବିଭିନ୍ନ କ୍ଷେତ୍ରରେ ଯେଉଁଗୁଡ଼ିକ ଅଛି, ଜିଲ୍ଲାର ଯେଉଁଗୁଡ଼ିକ ବିଶେଷତ୍ୱ ଅଛି, ତାକୁ ଷ୍ଟଲ୍ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏକ ମହୋତ୍ସବର ବାତାବରଣ ସମଗ୍ର ରାଜ୍ୟରେ ଆଜି ନିଶ୍ଚିତ ଭାବରେ ଦେଖାଦେଇଛି। ତେଣୁ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି। 2 ବର୍ଷ କରୋନା ପରେ ଯେହେତୁ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ମଧ୍ୟ ଅଛି, ଆଗ୍ରହ ଅଛି। ଏ 5 ଦିନ ଧରି ଭରପୁର ଉପଭୋଗ କରିବେ ଏବଂ ୟା ମାଧ୍ୟମରେ ଯେଉଁ ଭାବରେ ଜିଲ୍ଲାର ଯାହା ଯାହା ସବୁଗୁଡ଼ିକ ଅଛି, ପ୍ରଡକ୍ସନ୍ ଯେଉଁଗୁଡ଼ିକ ଅଛି, ପ୍ରଡକ୍ସନ୍ ଗ୍ରୁପଙ୍କ ମାଧ୍ୟମରେ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ମହିଳା ଗୋଷ୍ଠୀମାନଙ୍କ ମାଧ୍ୟମରେ କୁହନ୍ତୁ ଏବଂ ଯେଉଁ ପ୍ରତିଭାମାନ ଅଛି ଜିଲ୍ଲା ଭିତରେ, ଲୁକାୟିତ ପ୍ରତିଭା ଅଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିତରେ ଅଛି ବା ବିଭିନ୍ନ କଲଚରାଲ ଗ୍ରୁପ୍ ଭିତରେ ଅଛି, ତାକୁ ମଧ୍ୟ ବିକଶିତ କରିବା ପାଇଁ ଏକ ବଢ଼ିଆ ମଞ୍ଚ ହେଇଛି, ବଢ଼ିଆ ପେଣ୍ଡାଲ ହେଇଛି। ନିଶ୍ଚିନ୍ତ ମା ଭଦ୍ରକାଳୀଙ୍କ କୃପାରୁ ଏହା କାର୍ଯ୍ୟକ୍ରମ ଅତ୍ୟନ୍ତ 5 ଦିନ ଧରି ସୁରୁଖୁରୁରେ ଅନୁଷ୍ଠିତ ହେବ।
ଆଜି ଭଦ୍ରକର ଯେଉଁ ଭଦ୍ରାଣୀ ଉଦ୍ଘାଟନ ହେଇଛି, ମୁଁ ସମସ୍ତ ଭଦ୍ରକବାସୀକୁ ନିବେଦନ କରୁଛି, ସମସ୍ତେ ଏଇ 5 ଦିନ ଧରି ଏ ଯେଉଁ 29 ତାରିଖ ପର୍ଯ୍ୟନ୍ତ ଚାଲିବ, ସମସ୍ତେ ଭଦ୍ରକବାସୀ ଆସନ୍ତୁ ଏ ନେହେରୁ ଷ୍ଟାଡ଼ିୟମ୍ ହଉ ଏବଂ ଭଦ୍ରାଣୀର ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି ତାକୁ ଏନ୍ଜୟ କରନ୍ତୁ। ବଲିଉଡ଼ ଆର୍ଟିଷ୍ଟ ଏବଂ ଅଲିଉଡ଼ ଆର୍ଟିଷ୍ଟ ମାନେ ସମସ୍ତେ ପ୍ରତ୍ୟେକ ଦିନ ଇଭିନିଂରେ କଳା ଦେଖେଇବେ। ତା ଛଡ଼ା ଆମର ଯେଉଁମାନେ ଭଦ୍ରକର ଲୋକାଲ୍ ଆର୍ଟିଷ୍ଟ ମାନେ ଅଛନ୍ତି ମଧ୍ୟ, ସେମାନେ ସନ୍ଧ୍ୟାବେଳେ ସେମାନେ ମଧ୍ୟ 2-3 ଘଣ୍ଟା ସେମାନଙ୍କର କଳା ପ୍ରଦର୍ଶନ କରିବେ। ତମ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ, ସମସ୍ତେ ସନ୍ଧ୍ୟାବେଳେ ଆସି ଏଇ ମହୋତ୍ସବକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ। ଏଠି ଫୁଡ଼ ଷ୍ଟଲ୍ ଲାଗିଛି, ଏଠି ବିଭିନ୍ନ ଷ୍ଟଲ୍ ଲାଗିଛି, ଯେଉଁଠି ପରଚେସ୍ ମଧ୍ୟ କିଣିକି ପାରିବେ। ତ ସମସ୍ତଙ୍କୁ ଆଉ ଥରେ ନିବେଦନ, ଆସିକି ଏଇ ଭଦ୍ରାଣୀକୁ ଏନ୍ଜୟ କରନ୍ତୁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା।